ପିଲାମାନେ, ଷ୍ଟାର୍ଟ କରିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3B part 16। ପିଲାମାନେ, ଏଇଟା ତୁମର ସମାନ୍ତର ପ୍ରଗତିର ଲାଷ୍ଟ ପାର୍ଟ। ଆଉ ମାତ୍ର ଦୁଇଟି ହିଁ ଗଣିତ ରହିଲା, ଗୋଟିଏ ପିଲାମାନେ 10 ନମ୍ବର ଓ 11 ନମ୍ବର। ଓକେ, ପ୍ରଥମେ ଆମେ 10 ନମ୍ବର ଗଣିତ କରିବା। କ'ଣ କହିଛି ଦେଖ, 20 ଓ 80 ମଧ୍ୟରେ, 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍, ଏ ଏମ୍ କହିଲେ ପିଲାମାନେ ଏରିଥମେଟିକ୍ ମିନ୍, ମାନେ ସମାନ୍ତର ମଧ୍ୟକ ଅଛି। ଓକେ, ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ, ପ୍ରଥମ ମଧ୍ୟକ is two ଶେଷ ମଧ୍ୟକ ଇକ୍ୱାଲ୍ସ ଟୁ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ଏନ୍ର ମାନ କହିଲେ ପିଲାମାନେ କେତୋଟି ସମାନ୍ତର ମଧ୍ୟକ ଅଛି, କାରଣ ସେ ପଚାରିଛି 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ଅଛି। ତ ଆମକୁ ବାହାର କରିବାକୁ ପଡ଼ିବ କେତୋଟି ସମାନ୍ତର ମଧ୍ୟକ ଅଛି 20 ଏବଂ 80 ମଧ୍ୟରେ। ଓକେ, ଯଦି ପିଲାମାନେ କଣ୍ଡିସନ କ'ଣ, ଯଦି ପ୍ରଥମ ଏବଂ ଶେଷ ମଧ୍ୟର କ'ଣ ପିଲାମାନେ ଅନୁପାତ ଇକ୍ୱାଲ୍ସ ଟୁ 1:3 ହେବ, 1:3 ହୁଏ। ଓକେ, ଦେଖ ପିଲାମାନେ, ଆମେ କ'ଣ କରିବା, 20 ଏବଂ 80 ମଧ୍ୟରେ କେତୋଟି ମଧ୍ୟକ ଅଛି ଆମେ ଜାଣିନାହୁଁ। ତ ସେ ଏନ୍ ସଂଖ୍ୟକ ଏ ଏମ୍ ବୋଲି କହିଲା, ସମାନ୍ତର ମଧ୍ୟକ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା, ଆମେ ଲେଖିବା ପିଲାମାନେ 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ ବା ତାକୁ ଆମେ ଆରିଥମେଟିକ୍ ମିନ୍ ବୋଲି କହିବା, ଅଛି। ଓକେ, ତ ଆମେ ଦେଖିବା ପିଲାମାନେ ଏଠାରେ ମୋଟ ପଦ କେତୋଟି ହେବ। ଆମେ ଦେଖିବା ପିଲାମାନେ ମୋଟ ପଦ କେତୋଟି ହେବ। ଦେଖ ପିଲାମାନେ, ସିମ୍ପଲ୍ ଥିଙ୍ଗ, କ'ଣ ମୁଁ କହିବି 3 5 7। ଓକେ, ମୁଁ କହିବି ପିଲାମାନେ ଯେ 3 ଏବଂ 5 ମଧ୍ୟରେ ଓକେ ଗୋଟିଏ ସମାନ୍ତର ମଧ୍ୟକଟି ଅଛି, ଗୋଟିଏ ଅଛି। କିନ୍ତୁ ପିଲାମାନେ ଏଠାରେ କେତୋଟି ପଦ ଅଛି? ତିନୋଟି ପଦ ଅଛି, 1, 2 ଆଉ 3। କାରଣ ପିଲାମାନେ ଆମର ଆଦ୍ୟ ପଦ ଏବଂ ପ୍ରାନ୍ତ ପଦ ମଧ୍ୟ କ'ଣ ହେବ ପିଲାମାନେ ମିଶିବ। ଏସବୁ ମିଶି ହିଁ ଆମେ ତିନୋଟି ପଦ ବୋଲି କହିବା। ଯଦି ଗୋଟିଏ ମଧ୍ୟକ ଅଛି ପିଲାମାନେ, ତେବେ ମୋଟ ପଦ କ'ଣ ହେବ ପିଲାମାନେ? ପ୍ରଥମ ଏବଂ ଶେଷ ପଦ ମଧ୍ୟ ସେଥିରେ କ'ଣ ହେବ? ଯୋଗ ହେବ। ଠିକ୍ ସେଭଳିଆ ପିଲାମାନେ ଆମେ ଦେଖିବା ମୋଟ ପଦ ସଂଖ୍ୟା କହିଲେ କେତୋଟି ଏନ୍ ଟି ଅଛି, କେତୋଟି ପଦ ଅଛି? ଏନ୍ ଟି ପଦ ଅଛି। ପ୍ରଶ୍ନରେ ହିଁ ଅଛି ପିଲାମାନେ, 20 ଏବଂ 80 ମଧ୍ୟରେ ଏନ୍ ଟି ପଦ ଅଛି। କିନ୍ତୁ ମୋଟ ପଦ କହିଲେ କ'ଣ ବୁଝିବା ପିଲାମାନେ? 20 ମଧ୍ୟ ମିଶିବ, 80 ମଧ୍ୟ ମିଶିବ, ପ୍ଲସ୍ 2 ହେବ। ତ 20 ଏବଂ 80 ସହିତ ଓକେ 20 ଏବଂ 80 ମଧ୍ୟରେ ଥିବା ଏନ୍ ସଂଖ୍ୟକ ପଦକୁ ମିଶି ମୋଟ ପଦ କେତୋଟି ହେଲା ପିଲାମାନେ? ଏନ୍ ପ୍ଲସ୍ 2 ହେଲା। କ୍ଲିୟର? ବର୍ତ୍ତମାନ ସେ କଣ୍ଡିସନ କ'ଣ ଦେଇଛି ପିଲାମାନେ? ପ୍ରଶ୍ନାନୁସାରେ ପ୍ରଥମ ମଧ୍ୟକ ଅନୁପାତ କହିଲେ ଏଠାରେ ଆମେ ବାଇ କରି ଲେଖିଦେବା ପିଲାମାନେ, ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ, ଶେଷ ମଧ୍ୟକ ଇକ୍ୱାଲ୍ସ ଟୁ କ'ଣ? 1:3, 1/3। ମନେ ରଖ ପିଲାମାନେ, ପ୍ରଥମ ମଧ୍ୟକ 20, ସରି ପ୍ରଥମ ପଦ 20 ଏବଂ ଶେଷ ପଦଟି 20। ଯଦି ପିଲାମାନେ ପ୍ରଥମ ପଦଟି 20 ହୁଏ, ଓକେ, ଏହାକୁ ଆମେ ଟର୍ମ 1 ବୋଲି ଭାବିବା, ଟି1, ବା ଏହାକୁ ଆମେ ଏ ବୋଲି ନେବା। ଓକେ, ଶେଷ ପଦକୁ ଆମେ କ'ଣ ନେବା ପିଲାମାନେ? ଏଲ୍ ବୋଲି ନେବା। ଯେହେତୁ ଆମେ ସମାନ୍ତର ମଧ୍ୟକ ବାହାର କରୁଛୁ, ତୁମେ ଜାଣିଛ ପିଲାମାନେ ଗୋଟିଏ ସମାନ୍ତର ପ୍ରଗତିରେ ଗୋଟିଏ ପଦରୁ ଅନ୍ୟ ପଦ କମନ୍ ଡିଫରେନ୍ସ ଯେଉଁ ଯାଏ, ତ ସେ ସାଧାରଣ ଅନ୍ତରକୁ ଆମେ କ'ଣ ବୋଲି ନେଇଥାଉ? ଡି ବୋଲି ନେଇଥାଉ। ତ କେତେ ଲେଖି ବଢ଼ି ବଢ଼ି ଯାଇଥିବ ପିଲାମାନେ? ଡି ଲେଖାଏ ବଢ଼ି ବଢ଼ି ଯାଇଥିବ। ତ 20 ପର ପଦଟି କ'ଣ ହେବ ପିଲାମାନେ? ନିଶ୍ଚୟ ଏ ପ୍ଲସ୍ ଡି ହେବ। କ୍ଲିୟର ନା? ଠିକ୍ ସେଇଭଳି ପିଲାମାନେ ଶେଷ ପଦ ଯାହା ବି ଅଛି ପିଲାମାନେ ତାଠାରୁ ଡି କମ୍ ଥିବ। ବୁଝିପାରିଲ ନା ପିଲାମାନେ? ସପୋଜ ଭାବ 3 4 5 6 7 ଅଛି। କ୍ଲିୟର? ଏଠାରେ ଡି କ'ଣ ପିଲାମାନେ? ଡି କହିଲେ 1 ବୁଝିବା ନା, 4 ମାଇନସ୍ 3। ତ ଯଦି ଏଇଟାକୁ ଏ ବୋଲି ଭାବିବି, ଏଇଟା କ'ଣ ହେବ ପିଲାମାନେ? ଏ ପ୍ଲସ୍ ଡି ନା? A plus D, A plus D କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏ ପ୍ଲସ୍ ଡି କହିଲେ ବୁଝିବା ଯେ ଏ ମାନେ 3, ଡି କହିଲେ 1, 4 ହେଲା। ଓକେ, ତ ଶେଷ ପଦ ଯଦି ମୁଁ ଏଲ୍ ବୋଲି ନେବି, ତା ପୂର୍ବ ପଦରେ କ'ଣ ହେବ ପିଲାମାନେ? ଏଲ୍ରୁ ଆମେ ଡି ମାଇନସ୍ କରିଦେବା। ଏଲ୍ କହିଲେ କ'ଣ ପିଲାମାନେ? 7 ମାଇନସ୍ 1 6। ଓକେ, ତ ମୁଁ ପ୍ରଥମ ପଦକୁ ନେଲି ପିଲାମାନେ ଏ, ତ ତା ପର ପଦରେ କ'ଣ ହେବ? ଏ ପ୍ଲସ୍ ଡି। ଓକେ, ଯଦି ମୁଁ ଶେଷ ପଦକୁ ନେବି ଏଲ୍, ତା ପୂର୍ବ ପଦରେ କ'ଣ ହେବ ପିଲାମାନେ? L minus D. Clear? ଦେଖିବା ପିଲା, ଯେହେତୁ ଆମେ ଏର ମୂଲ୍ୟଟି ଜାଣିଛୁ, ଓକେ, ତ ଆମେ 20 ବଦଳରେ ଏ ଲେଖିବାର ଆବଶ୍ୟକ ନାହିଁ। ଆମେ ଏ ବଦଳରେ 20 ହିଁ ଲେଖିବା। ତ 20 ପ୍ଲସ୍ ଡି। ଯେହେତୁ ଆମେ ଏଲ୍ର ମୂଲ୍ୟ ଜାଣିଛୁ, ଏଲ୍ କ'ଣ ପିଲାମାନେ? 80। ତ ଏଠାରେ କ'ଣ ଲେଖିବା ଆମେ? 80 ମାଇନସ୍ ଡି। ଓକେ, ତ ସେ କ'ଣ କହିଛି? ପ୍ରଥମ ମଧ୍ୟକ। ପ୍ରଥମ ମଧ୍ୟକ ଆମେ କାହାକୁ କହିବା ପିଲାମାନେ? ପ୍ରଥମ ପଦ ପରେ ଯାହା ପ୍ରଥମେ ଆସିଲା, ତାହା ହେଉଛି ପ୍ରଥମ ମଧ୍ୟକ। ଶେଷ ପଦ ପୂର୍ବରୁ, ଓକେ, ଶେଷ ପଦ ପୂର୍ବରୁ ଯାହା ପ୍ରଥମେ ଆସିଲା, ତାହା ହେଉଛି ପିଲାମାନେ ଶେଷ ମଧ୍ୟକ। ଓକେ, ତ ସେ କ'ଣ କହିଛି ପ୍ରଶ୍ନରେ? ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ ଇକ୍ୱାଲ୍ସ ଟୁ 1/3। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ପ୍ରଥମ ମଧ୍ୟକ ବଦଳରେ ଆମେ ଲେଖିଦେବା 20 ପ୍ଲସ୍ ଡି ବାଇ ଶେଷ ମଧ୍ୟକ ବଦଳରେ ଆମେ ଲେଖିଦେବା 80 minus d equals to 1/3। Clear ନା ପିଲାମାନେ? ଏଠାରେ ମୁଁ ତୁମେ ବୁଝିବା ପାଇଁ ଏ ନେଲି, କିନ୍ତୁ ଏର ମୂଲ୍ୟ ଯେହେତୁ 20 ଆମେ ଜାଣିଛୁ ପିଲାମାନେ, ଏ ବଦଳରେ 20 ଲେଖିଦେଲି। ତୁମେ ବୁଝିବା ପାଇଁ ଶେଷ ପଦ ଏଲ୍ ନେଲି। ଓକେ, କିନ୍ତୁ ଯେହେତୁ ଆମେ ଏଲ୍ର ମୂଲ୍ୟଟି ଜାଣିଛୁ ଏଇଠି, 80 ମାଇନସ୍ ଡି ଲେଖିଲି। କ୍ଲିୟର? ଦେଖିବେ ପିଲାମାନେ, ବର୍ତ୍ତମାନ ଡି ର ମୂଲ୍ୟଟି ଏଠାରେ ଆମକୁ ଆସିଯିବ ନିଶ୍ଚୟ ଯଦି ଆମେ ବଜ୍ର ଗୁଣନ କରିବା। ତ କ'ଣ ହେବ ପିଲାମାନେ? 3 into 20 plus d, ଏଠାରେ କ'ଣ ହେବ? 1 ଇଣ୍ଟୁ 80 ମାଇନସ୍ ଡି। ତ କ'ଣ ହେଲା ଦେଖ, 60 plus 3d equals to 1 into 80 minus d। କ'ଣ ଆସିବ ପିଲାମାନେ? 80 ମାଇନସ୍ ଡି ହିଁ ଆସିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଅଛି 3d, minus d d ଆସିଲେ କ'ଣ ପିଲାମାନେ? Plus D. ଏଠାରେ ଅଛି ପିଲାମାନେ 80 ପ୍ଲସ୍ 60 କଲା ହେବ ମାଇନସ୍ 60। ତ 4d equals to କ'ଣ ହେଲା ପିଲାମାନେ? 20। ଆଣ୍ଡ ଡି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 20 ବାଇ 4, 20 ବାଇ 4। ଡି କ'ଣ ଆସିବ ପିଲାମାନେ? 20 ବାଇ 4 5, 20 ବାଇ 4 5 ଆସିଲା। କ୍ଲିୟର? ବର୍ତ୍ତମାନ ସେ କ'ଣ କହିଥିଲା ପିଲାମାନେ ଯେ ଏନ୍ର ମାନ ସ୍ଥିର କର। କ'ଣ କହିଲା? ଏନ୍ର ମାନ ସ୍ଥିର କର। ସେଇ ଜିନିଷଟି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ଆମେ କେତୋଟି କ'ଣ କରିବା, କେତୋଟି ମଧ୍ୟକ ଅଛି ବାହାର କରିବା। ପିଲାମାନେ, ଆମେ ଦେଖିବା ସେ କ'ଣ କହିଥିଲା। ମୋଟ ପଦ। ଦେଖ, ଏଠାରେ ଦେଖ, ମୋଟ ପଦ ଆମେ କ'ଣ ନେଇଥିଲେ? ଏନ୍ ପ୍ଲସ୍ ଟୁ ନେଇଥିଲେ। ମୋଟ ପଦ ଆମେ କ'ଣ ନେଇଥିଲେ ପିଲାମାନେ? ଏନ୍ ପ୍ଲସ୍ ଟୁ ନେଇଥିଲେ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ମୋଟ ପଦ କହିଲେ ଶେଷ ପଦଟି କ'ଣ ପିଲାମାନେ? ଏଠାରେ ଶେଷ ପଦ ଏଇଠି ନା? ଦେଖ, ପ୍ରଥମ ପଦ ହେଉଛି 20 ଏବଂ ଶେଷ ପଦଟି ପିଲାମାନେ 80। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ ଶେଷ ପଦ ଆମର ଏଠାରେ ଅଛି 80 ଅଛି ନା? ତ ଶେଷ ପଦକୁ ଆମେ ସାଧାରଣତଃ କ'ଣ ବୋଲି କହିବା? ଟି ଏନ୍ ବୋଲି କହିବା, ହଁ ନା? ଶେଷ ପଦକୁ ଆମେ କ'ଣ କହିବା କି? ଟି ଏନ୍ ବୋଲି କହିବା। କିନ୍ତୁ ପିଲାମାନେ, ଏଠାରେ ମୋଟ ପଦ ଏନ୍ ବଦଳରେ ଆମେ କ'ଣ ବ୍ୟବହାର କରିବା? N plus two. ସାଧାରଣତଃ ଶେଷ ପଦକୁ ଆମେ ଟି ଏନ୍ ବୋଲି କହୁ, ଓକେ, ବା ଏଲ୍ ବୋଲି କହୁ। ଟି ଏନ୍ ଯଦି ଆମେ ଲେଖିବା, ଏଠାରେ ଏନ୍ ଲେଖିବା ନାହିଁ ପିଲାମାନେ, ଏନ୍ ବଦଳରେ ଏନ୍ ପ୍ଲସ୍ ଟୁ ଲେଖିଦେବା, କାରଣ ଏଠାରେ ମୋଟ ପଦ ସଂଖ୍ୟା ଏନ୍ ପ୍ଲସ୍ ଟୁ। କ୍ଲିୟର ନା? Equals to 80। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଟି ଏନ୍ର ଫର୍ମୁଲାଟି ଜାଣିଛୁ। ଟି ଏନ୍ର ଫର୍ମୁଲା କ'ଣ? A plus n minus one into d। Same ଜିନିଷ ଆମେ ଲେଖିବା, a plus, okay, n minus n କହିଲେ ଆମେ କ'ଣ ଲେଖିବା ପିଲାମାନେ? ଏନ୍ ବଦଳରେ ଏନ୍ ପ୍ଲସ୍ ଟୁ ଲେଖିବା, a plus n plus two। ଦେଖ ପିଲାମାନେ, a plus n minus one, n କହିଲେ ଏନ୍ ପ୍ଲସ୍ ଟୁ ଲେଖିଲେ, minus one minus one into d equals to 80। This implies a କ'ଣ ପିଲାମାନେ? ଏ ହେଉଛି ଆମର ପ୍ରଥମ ପଦ 20। ଦେଖ, ଲେଖିଦେବ ପିଲାମାନେ ଏଠାରେ a equals to 20। Okay, d ଆମର ଆସିଯାଇଛି ପିଲାମାନେ 5। D କ'ଣ ଆସିଯାଇଛି? 5। ଓକେ, ତ ଏ ବଦଳରେ ଆମେ ଲେଖିଦେବା ପିଲାମାନେ 20 plus n plus 2 minus 1 into d ବଦଳରେ ଲେଖିଦେବା 5 equals to କ'ଣ ହେଲା? 80। This implies 20 plus n, 20 plus n plus 2 minus 1 କ'ଣ ହେବ? Plus 1 into 5 equals to 80. This implies 20 plus n ସହିତ ଯଦି ଆମେ n plus 1 ସହିତ ଆମେ 5 ଗୁଣନ କଲେ କ'ଣ ହେବ ପିଲାମାନେ? 5n plus 5 equals to କ'ଣ ଆସିଲା? 80। This implies 20 plus 5 କ'ଣ ହେବ? 25 plus 5n equals to 80। ତ 5n equals to କ'ଣ ହେବ? 80 minus 25. This implies 5n equals to କ'ଣ ହେବ ପିଲାମାନେ? 0 minus 5 5। ଏଠାରେ ଆଉ କ'ଣ ରହିଲା ପିଲାମାନେ? 7 7 minus 2 କ'ଣ ହେଲା କି? 5। ତ n କ'ଣ ହେବ? N equals to 55 by 5, 55 by 5। Okay ପିଲାମାନେ, ଏଠାରେ କରିଦେଉଛି ମୁଁ। ଦେଖ, n କ'ଣ ଆସିଲା? 5n equals କ'ଣ ଆସିଲା ପିଲାମାନେ? 55। Okay, this implies n କ'ଣ ହେବ? 55 by 5। This implies n କ'ଣ ହେଲା?
55 by 5 କ'ଣ ପିଲାମାନେ? 11। ତା ମାନେ ଆମେ ବୁଝିଲୁ ଯେ 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ତେବେ ଏନ୍ର ମାନ କ'ଣ? ଏନ୍ ପିଲାମାନେ 11। କ୍ଲିୟର? ଟିକେ ଆମେ ବୁଝିବା ପିଲାମାନେ, ଜଷ୍ଟ ଗୋଟେ ଛୋଟିଆ ଜିନିଷ ବୁଝିବା। ଦେଖ, ଲେଖି ଦେଉଛି ନା ଦରକାର ନାହିଁ ଏଠାରେ କରୁଛି। ଦେଖ ପିଲା, ପ୍ରଥମ ପଦ ଆମର କ'ଣ ଥିଲା? 20। ଶେଷ ପଦ କ'ଣ ଥିଲା ପିଲାମାନେ? 80 ଥିଲା। ତ କମନ୍ ଡିଫରେନ୍ସ କ'ଣ ଥିଲା? କମନ୍ ଡିଫରେନ୍ସ ପିଲାମାନେ ଆମର ଆସିଲା 5। 5 ଆସିଲା ମାନେ 20ର ପର ପଦରେ କ'ଣ ହେଇଥିବ କି? 25। 80ର ପୂର୍ବ ପଦରେ କ'ଣ ହେଇଥିବ କି? 75। ଓକେ, ସେ କ'ଣ କହିଛି ଦେଖ, ପ୍ରଥମ ପଦ ବାଇ ଶେଷ ପଦ 75 ଇକ୍ୱାଲ୍ସ ଟୁ ପ୍ରଥମ ପଦ ବାଇ ଶେଷ ପଦ ଇକ୍ୱାଲ୍ସ ଟୁ 1/3 ଆସୁଛି ନା ଚେକ୍ କରିବା। ଜଷ୍ଟ ଚେକ୍ କରିବା କଥା ପିଲାମାନେ, ଏଇଟା ଦରକାର ନାହିଁ ଗଣିତରେ, କିନ୍ତୁ ଆମେ ଜଷ୍ଟ ଜାଣିବା ପାଇଁ ମୁଁ କରୁଛି। ତ କ'ଣ ହେବ? 25 1 25, 25 3 75। ୟେସ୍, ଓକେ, କ୍ଲିୟର। ଦେଖିବା 11 ନମ୍ବର କ'ଣ କହିଛି। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ, 10 ଗୁଣ ସହ ସମାନ। ଓକେ, ତ ଯେହେତୁ ପିଲାମାନେ 4 ଏଠାରେ କ'ଣ କି ଗୋଟେ ଯୁଗ୍ମ ସଂଖ୍ୟା, ମୁଁ କହିଥିଲି ପିଲାମାନେ ଯଦି ଆମକୁ ଗୋଟେ ସମାନ୍ତର ପ୍ରଗତିରେ ଯୁଗ୍ମ ସଂଖ୍ୟକ ଥର ପଦ ଦେଇଥିବ, ତେବେ ଆମେ କ'ଣ କରିବା? ପ୍ରତି ଦୁଇ ଦୁଇ ପଦ ମଧ୍ୟରେ 2D ଡିଫରେନ୍ସରେ ନେବା। ମନେକର ଆମେ କ'ଣ କରିବା ଦେଖ ପିଲାମାନେ, ମନେକର ଚାରୋଟି ପଦ, ଚାରୋଟି ପଦ କ'ଣ ପିଲାମାନେ? ମୁଁ ଗୋଟିଏ ନେଲି ଏ, ଅନ୍ୟଟି କ'ଣ ନେବି ପିଲାମାନେ? ଏ ପ୍ଲସ୍ ଡି। ଓକେ, ତ ଏ ମୁଁ ଏଠାରେ ନେବିନି ପିଲାମାନେ। ଦେଖ ପିଲାମାନେ, ମୁଁ କହୁଛି, ପୁଣି ଥରେ କହୁଛି, ଏ ପ୍ଲସ୍ ଡି ଲେଖିଦିଅ ପିଲାମାନେ, ଏ ପ୍ଲସ୍ 2D, okay, ଏ ପ୍ଲସ୍ 3D। ଏଠାରେ କ'ଣ ଅଛି ପିଲାମାନେ? A minus D, A minus 2D, A minus A minus 3। ଦେଖ, 1 2 3 4 5 6 7, ଓକେ, ବହୁତ ହେଲା। କିନ୍ତୁ ପିଲାମାନେ ଦେଖିବା, ମୁଁ ତୁମକୁ ଗୋଟେ ଜିନିଷ କହିଥିଲି, ଯଦି ପିଲାମାନେ ସେ ତିନୋଟି ପଦ ଦେଇଥାନ୍ତେ, ଆମେ ଡାଇରେକ୍ଟ ଏ ନେଇଥାନ୍ତେ, ଏ ପ୍ଲସ୍ ଡି ନେଇଥାନ୍ତେ, ଏ ମାଇନସ୍ ଡି ନେଇଥାନ୍ତେ, କାରଣ ତିନି ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ 4 ଯେହେତୁ ଯୁଗ୍ମ ସଂଖ୍ୟା ପଚାରିଛି ପିଲାମାନେ, ତ ଆମେ କ'ଣ କରିବା? ଏ କୁ ଟୋଟାଲ ନେବା ନାହିଁ, ଏ କୁ ଟୋଟାଲ ନେବା ନାହିଁ। ଦେଖ ପିଲାମାନେ, ପ୍ରଥମ କାହାକୁ ନେବି? ଏ ପ୍ଲସ୍ ଡି କୁ ନେବି, ତ ଗୋଟେ ଛାଡ଼ିଦେବି ପିଲାମାନେ, ଗୋଟେ ଛାଡ଼ିକି ଅନ୍ୟଟିକୁ ନେବି। ଠିକ୍ ସେଇଭଳି ପିଲାମାନେ, ଓକେ, ମୁଁ କ'ଣ ନେବି ଏଠାରେ ଦେଖ, ଏ ମାଇନସ୍ ଡି ନେବି ପିଲାମାନେ। ଓକେ, ମାନେ ଏର ଗୋଟେ ପୂର୍ବ ନେବା, ଗୋଟିଏ ପର ନେବା, ଏବଂ ତାପରେ କ'ଣ କରିବା ପିଲାମାନେ? ଆମେ ଗୋଟିଏ ଗୋଟିଏ 2D ଲେଖାଏ ଆମେ ବଢ଼େଇ ନେବା। ଏଠାରେ ନେଲି ଏ ମାଇନସ୍ 3D, ଏଠାରେ ନେବି ପିଲାମାନେ ଏ ପ୍ଲସ୍ 3D। Clear? ଆଉ ଏ ମୁଁ ନେବି ନାହିଁ। ମନେ ରଖିବ ପିଲାମାନେ, ଯଦି ଯୁଗ୍ମ ସଂଖ୍ୟା ଦେଇଥିବ ତେବେ ଦୁଇଟି ଗୋଟିଏ ପଦରୁ ଅନ୍ୟ ପଦ ମଧ୍ୟରେ ପାର୍ଥକ୍ୟ ସର୍ବଦା 2D ହେଲା ଭଳି ରଖୁଛୁ। ଦେଖ ପିଲାମାନେ, ଏଠାରେ ଯଦି ଏ ପ୍ଲସ୍ 3D ରୁ ମୁଁ ମାଇନସ୍ କରିବି ପିଲାମାନେ ଏ ପ୍ଲସ୍ ଡି, ତ କ'ଣ ଆସିବ? A plus 3D minus A minus D, A କଟିଗଲା ନା ପିଲାମାନେ? 3D minus D କ'ଣ ଆସିଲା? 2D। ଠିକ୍ ସେଭଳି ପିଲାମାନେ, ଏଇ ଦୁଇଟି ପଦରେ ଯଦି ପିଲାମାନେ ତୁମେ ମାଇନସ୍ କରିବ ପିଲାମାନେ, ମାନେ କମନ୍ ଡିଫରେନ୍ସଟି ଦେଖିବ, ସାଧାରଣ ଅନ୍ତର, A plus D minus A minus D ଅଛି ନା? ତ A plus D minus A plus D, minus A minus କଟିଗଲା, ଡି ଡି 2D। ଯଦି ଯୁଗ୍ମ ସଂଖ୍ୟକ ଥର ଦେଇଥିବ ପିଲାମାନେ, ତେବେ ସର୍ବଦା ଚେଷ୍ଟା କରୁଥିବ ଯେଉଁ ଚାରୋଟି ପଦ ତୁମେ ନେବ ପିଲାମାନେ, ତ କ'ଣ ହେଇଥିବ? ପ୍ରତି ପଦ ମଧ୍ୟରେ ବ୍ୟବଧାନ କ'ଣ ଥିବ ପିଲାମାନେ? 2D ଥିଲା ଭଳି ଦେଖିବ, କାରଣ କଟାକଟି ହେଲା ବେଳେ ଆମକୁ କ'ଣ ହେବ? ସୁବିଧା ହେବ। ଓକେ, ତ ଏ ଚାରୋଟି ପଦ ମନେକର ଏଇ ଚାରୋଟି ପଦ ମୁଁ କ'ଣ ନେଲି ପିଲାମାନେ? ଏପିରେ ଅଛି। ଓକେ, ପ୍ରଶ୍ନରେ କ'ଣ କହିଛି ଦେଖିବା ପିଲାମାନେ। ପ୍ରଶ୍ନରେ କହିଛି ଯାହାର ଯୋଗଫଳ 2। ଆଚ୍ଛା, ସେ କହିଦେଲା ପିଲାମାନେ ଯାହାର ଯୋଗଫଳ 2। ପ୍ରଶ୍ନାନୁସାରେ ଏ ଚାରୋଟିର ଯୋଗଫଳ 2, A minus 3D plus A minus D plus A plus D plus A plus 3D। Okay, କ'ଣ ନେବା? 2। ଦେଖ ପିଲାମାନେ, ମାଇନସ୍ 3D plus 3D କଟିଗଲା, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଆଉ ରହିଲା କ'ଣ ପିଲାମାନେ? 4 ଏ ଇକ୍ୱାଲ୍ସ ଟୁ ରହିଲା ପିଲାମାନେ 2, ଆଣ୍ଡ ଏ ଇକ୍ୱାଲ୍ସ ଟୁ କ'ଣ ରହିଲା? 2 by 4, or A equals to କ'ଣ ଆସିଲା? 1 ବାଇ ଏ ଆସିଲା ପିଲାମାନେ ଆମର 1 ବାଇ। ଓକେ, ପୁଣି ସେ କ'ଣ କହିଛି ଦେଖ। ପୁଣି ଆଦ୍ୟ ଓ ପ୍ରାନ୍ତ। ଆଦ୍ୟ କହିଲେ ପିଲାମାନେ ଆରମ୍ଭ ପଦଟିକୁ ଆମେ କହିବା ଆଦ୍ୟ ପଦ। ଓକେ, ଶେଷଟି ହେଉଛି ଆମର ପ୍ରାନ୍ତ ପଦ। ଏବଂ ଆଦ୍ୟ ଏବଂ ପ୍ରାନ୍ତ ପଦ ମଧ୍ୟରେ ଯାହା ଯାହା ରହିଲା ପିଲାମାନେ, ସମସ୍ତ ଗୋଟିଏ ଗୋଟିଏ ମଧ୍ୟକ। କ୍ଲିୟର? আর ଠିକ୍ ଆମ ଏକ 10 ନମ୍ବରରେ ମଧ୍ୟ କରିଥିଲେ ପିଲାମାନେ, 20 ଏବଂ 80 ମଧ୍ୟରେ ଯେତେ ବି ପଦ ଥିଲା, ଏନ୍ ସଂଖ୍ୟକ ପଦ, ସବୁ ଯାକ କ'ଣ କି ମଧ୍ୟକ ଅଟେ। ତ ଏଇ ଦୁଇଟି କ'ଣ ପିଲାମାନେ? ମଧ୍ୟକ। ତ ପ୍ରଶ୍ନରେ କ'ଣ କରୁଛି? ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆଦ୍ୟ କହିଲେ a minus 3d into a plus 3d। ଆଦ୍ୟ ରାଶି ଏବଂ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ କାହା ସହ ସମାନ ପିଲାମାନେ? ମଧ୍ୟକ ଦ୍ୱୟର ଗୁଣଫଳ। ମଧ୍ୟକ କ'ଣ ଅଛି? A minus d into a plus d। ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ଓକେ, ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ। କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଆମେ a plus b into a minus b ର ସୂତ୍ରଟି ପ୍ରୟୋଗ କରିବା। କ'ଣ କି? A square minus b square। B କହିଲେ ଏଠାରେ ମାଇନସ୍ 3 ର ସ୍କୋୟାର। ଏଠାରେ କ'ଣ ପିଲାମାନେ? A square minus b square। B କହିଲେ କ'ଣ ପିଲାମାନେ? ଡି ର ସ୍କୋୟାର। ଓକେ, ଇଣ୍ଟୁ କ'ଣ ଅଛି ଏଠାରେ? 10। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ହେଉଛି। A square minus 9 d square equals to a square 10 into a square minus 10 into d square। ମୁଁ 10 ଦ୍ୱାରା ଗୁଣନ କରିଦେବି, ତ କ'ଣ ହେବ ଦେଖ। ଏଠାରେ ଆମେ କ'ଣ କରିବା ପିଲାମାନେ? D square minus 9 d square ଅଛି। ଯଦି ପ୍ଲସ୍ 10 ଡି ସ୍କୋୟାର ଆସିଲେ, ମାଇନସ୍ 10 ଡି ସ୍କୋୟାର ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ 10 ଡି ସ୍କୋୟାର ହେବ। ଏଠାରେ ଅଛି ପିଲାମାନେ 10 a square plus a square ଗଲା ହେବ ପିଲାମାନେ minus a square। This implies ଏଠାରେ କ'ଣ ରହିଲା? Minus 10 d square plus 10 minus 9 d square plus 10 d square କ'ଣ ହେବ ପିଲାମାନେ? D square, 1 d square d square। ଏଠାରେ 9 a square, 10 a ସ୍କୋୟାରରୁ ଯଦି ଆମେ 10 a square 9 a square minus କରିବା, ତେବେ ରହିଲା କ'ଣ? 9 ଏ ସ୍କୋୟାର। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏର ମୂଲ୍ୟ ଜାଣିଛୁ 1/2। ତ ଡି ସ୍କୋୟାର ଇକ୍ୱାଲ୍ସ କ'ଣ କରିବା? 9 ଇଣ୍ଟୁ ଏ ବଦଳରେ ଲେଖିଦେବା ପିଲାମାନେ 1/2ର ସ୍କୋୟାର। ଓକେ, ତ ଡି ଇକ୍ୱାଲ୍ସ କ'ଣ ହେବ ଦେଖିବା। ଆମେ ଗୋଟିଏ ସାନ କାମଟି କରିବା ପିଲାମାନେ। 9 କହିଲେ ପିଲାମାନେ କ'ଣ କି? 3 ଇଣ୍ଟୁ 3। 1/2ର ସ୍କୋୟାର କହିଲେ 1/2 into 1/2, ହଁ ନା? ଯଦି ଏ ସ୍କୋୟାରଟି ଆସେ ପିଲାମାନେ, ତେବେ କ'ଣ ହେବ? ରୁଟ୍ ହେଇଯିବ। ତ ଡି କ'ଣ ହେବ ଦେଖ। ଆମେ ରୁଟ୍ ବାହାର କଲା ବେଳେ ଦୁଇଟି ତିନିରୁ ଗୋଟିଏ ତିନି ନେବା। ଓକେ, ଦୁଇଟି ହାଫ୍ରୁ ଆମେ ଗୋଟିଏ ହାଫ୍ ନେବା। ତ ଡି କ'ଣ ଆସିଲା? 3/2। ବା ପିଲାମାନେ, ମୁଁ ଏଇଭଳି ଭାଙ୍ଗି କଲି, ତୁମେମାନେ ଗୁଣନ କରି ମଧ୍ୟ ରୁଟ୍ କାଢ଼ିପାର। କ୍ଲିୟର? ତ ପିଲାମାନେ, ଡି ଯାହା ବି ଆସିବ ପ୍ଲସ୍ ଅର୍ ମାଇନସ୍ରେ ଆସିବ, କାରଣ ଆମେ ରୁଟ୍ ବାହାର କଲୁ। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ଚାରି ଗୋଟି ପଦ ନିର୍ଣ୍ଣୟ କରିବା। ହେଇଗଲା ପିଲାମାନେ। କ'ଣ ପିଲାମାନେ ଚାରୋଟି ପଦ ଆମର ଥିଲା? ଗୋଟିଏ ହେଲା a minus 3d। Okay, a କ'ଣ ଅଛି? Half minus 3 into d କ'ଣ କି? 3 ବାଇ। ଆମେ କ'ଣ କରିବା? ଡିର ଦେଖ ପିଲାମାନେ, ଦୁଇଟି ମୂଲ୍ୟ ଆସିଲା, ଗୋଟେ ପ୍ଲସ୍ 3/2, ଅନ୍ୟଟି ମାଇନସ୍ 3/2। ପିଲାମାନେ, ମୁଁ ପ୍ଲସ୍ 3/2 ନେଇ ଚେକ୍ କରିବି କ'ଣ ଆସିଛି, ମାଇନସ୍ 3/2 ନେଇ ଚେକ୍ କରିବି। କ୍ଲିୟର? ତ ଦେଖିବା ପିଲାମାନେ କ'ଣ ଆସିଲା। 1/2 minus 9/2 କ'ଣ ହେବ? 1 minus 9 equals minus 8/2। ତ କ'ଣ ଆସିଲା? ମାଇନସ୍ 4। ଗୋଟିଏ ପଦ ଆସିଲା ପିଲା ଆମର ମାଇନସ୍ 4। ଓକେ, ବର୍ତ୍ତମାନ ଆମେ ଏ ମାଇନସ୍ ଡି ବାହାର କରିବା। ଏ ମାଇନସ୍ ଡି, ଏ କ'ଣ ପିଲାମାନେ? 1/2। ଓକେ, ମାଇନସ୍ ଡି କ'ଣ? 3/2। ଡି ଆମର 3/2 ନେଇ ପ୍ରଥମେ ଚେକ୍ କରିବା କ'ଣ ଆସୁଛି। ଦେଖ ପିଲାମାନେ, 1 minus 3 minus 2 by 2 minus 1। Okay କାରଣ କିପରି ହେଲା ମୋତେ କହିବା ଦରକାର ନାହିଁ, କାରଣ ଲସାଗୁ ତୁମେ ନିଜେ ବାହାର କରିପାରିବ। ପୁଣି କ'ଣ ଆଣିବା ପିଲାମାନେ? ଏ ପ୍ଲସ୍ ଡି। ଏ କ'ଣ ପିଲାମାନେ? 1/2 plus d 3/2 କ'ଣ ହେବ? 1 ପ୍ଲସ୍ 3। ଦେଖ ନା, ଦୁଇ ଦୁଇର ଲସାଗୁ ଗଲା ଦୁଇ, ଦୁଇ ଦୁଇର ଭାଗ କଲେ 1, 1 ଇଣ୍ଟୁ 1 1, ଦୁଇ ଦୁଇର ଭାଗ କଲେ 1, 1 ଇଣ୍ଟୁ 3 3। ତ 1 plus 3 4, 4 by 2 କ'ଣ ଆସିଲା? 2। ଓକେ, ଆଉ କ'ଣ ରହିଲା ପିଲାମାନେ? A plus 3, a plus 3 d। A କ'ଣ ଅଛି ପିଲାମାନେ? ଏ ଅଛି ଆମର 1/2 plus 3 into d କ'ଣ ପିଲାମାନେ? 3/2। ତ କ'ଣ ହେବ? 1/2 plus 9/2। ତ କ'ଣ ହେଲା? 2। 1 plus 9 equals କ'ଣ ଆସିଲା? 10/2। କ'ଣ ହେଲା ପିଲାମାନେ? 5। ତ ଆମର ଚାରି ଗୋଟି ପଦ ଆସିଗଲା। ଦେଖ ପିଲାମାନେ, ଆମର ଚାରି ଗୋଟି ପଦ ଆସିଗଲା। ସେ ଚାରି ଗୋଟି ପଦ କ'ଣ ପିଲାମାନେ? ଏଠାରେ ଲେଖି ଦେଉଛି ପିଲାମାନେ। ସେ ଚାରି ଗୋଟି ପଦ, ଗୋଟିଏ ହେଲା ପିଲାମାନେ ମାଇନସ୍ 4 ଲେଖିବ। ଅତଏବ ଏପରେ ଥିବା ଚାରି ଗୋଟି ପଦ ହେଲା ମାଇନସ୍ 4, ଅନ୍ୟଟି କ'ଣ ଆସିଲା? ମାଇନସ୍ 1, ତାପରେ କ'ଣ ଆସିଲା ପିଲାମାନେ? 2, ତାପରେ କ'ଣ ଆସିଲା? 5। ଓକେ, ଫାର୍ଷ୍ଟ ଆସିଲା ପିଲାମାନେ ଏଇଟା ଫାର୍ଷ୍ଟ, ତାପରେ ଆସିଲା ଏଇଟା, ତାପରେ ଏଇଟା ଆସିଲା ପିଲାମାନେ, ତାପରେ ଏଇଟା ଆସିଲା। କ୍ଲିୟର? ଯଦି ପିଲାମାନେ ତୁମେ d equals 3/2 ନ ନେଇ ମାଇନସ୍ 3/2 ନେବ, ତେବେ ଆନ୍ସର୍ଟି ପିଲାମାନେ କିପରି ଆସିବ ଦେଖ। ପ୍ରଥମେ ଆସିବ ପିଲାମାନେ 5, ତାପରେ ଆସିବ 2, ମାଇନସ୍ 1, ତାପରେ ଆସିବ ମାଇନସ୍ 4। କ୍ଲିୟର? ଆଶା କରୁଛି ପିଲାମାନେ ପ୍ରତ୍ୟେକ ପାର୍ଟ ତୁମମାନଙ୍କୁ ବୁଝା ପଡ଼ିଥିବ ଏବଂ ପିଲାମାନେ, ଥରେ ଭିଡ଼ିଓ ଗୁଡ଼ିକୁ ଦେଖିବା ପରେ ନିଜ ନିଜ ଖାତାରେ ବହି ବାହାର କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କର। ନିଶ୍ଚୟ ତୁମମାନଙ୍କୁ ବୁଝା ପଡ଼ିବ।